ଫ୍ରେଣ୍ଡସ୍, ନମସ୍କାର। Welcome to America Odia Toka blogs. ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଉ ଓଡ଼ିଶାର ଖବର କ'ଣ? ଆମର ଏଠି ବହୁତ ଏବେ ଭଲ ସିଚୁଏସନ୍ ଚେଞ୍ଜ ହେଇଗଲାଣି। ଏଠି ଆମେରିକାରେ ଏବେ ଭ୍ୟାକ୍ସିନେସନ୍ ଅଲମୋଷ୍ଟ ପ୍ରତି 5 ଜଣ ଆମେରିକାନରୁ ଜଣଙ୍କୁ ବି ଭ୍ୟାକ୍ସିନେସନ୍ ହେଲାଣି। ମାନେ 5 ଜଣରେ ଜଣକୁ ଏବେ ଭ୍ୟାକ୍ସିନ୍ ମିଳିଲାଣି। ଆଉ ଗୋଟେ ମାସ ସୁଦ୍ଧା I think almost 80% ଲୋକ ଭ୍ୟାକ୍ସିନ୍ ନେଇଯିବେ ଲାଗୁଛି। ଆଉ ବହୁତ ଭଲ କଥା। ତେଣୁ ସବୁ ଦୋକାନ ବଜାର ସବୁ ଏଭ୍ରିଥିଙ୍ଗ ଓପନ୍ ହେଇଗଲାଣି। ବଟ୍ ଷ୍ଟିଲ୍ ଲୋକମାନେ ଏଠି ମାସ୍କ ପିନ୍ଧିବେ, କାରଣ ଯେଉଁ ବି ଭ୍ୟାକ୍ସିନ୍ ନେଇଛନ୍ତି ସେ ଭ୍ୟାକ୍ସିନ୍ ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ତେଣୁ ଭ୍ୟାକ୍ସିନ୍ ନେଇଛନ୍ତି, ଇଏ last up to 8 months. So 8 months ପରେ ପୁଣି ଆଉ ଥରେ ସଟ୍ ନେବେ। ତେଣୁ ଏଇଭଳିଆ ସାଇକେଲ ଚାଲିବ। ତେଣୁ ମାସ୍କ ପିନ୍ଧିକିରି ଆମେ ସବୁ ପ୍ରକାର କାମ କାର୍ଯ୍ୟ କରୁଛୁ, ବାହାରକୁ ଯାଉଛୁ, ଆଉଟଡୋର୍ ଆକ୍ଟିଭିଟି କରୁଛୁ, ମାର୍କେଟିଂ କରୁଛୁ, ସପିଂ କରୁଛୁ, ସବୁ ଜିନିଷ କରୁଛୁ। ବଟ୍ ମାସ୍କ ନ ପିନ୍ଧିଲେ ଆମେ ବାହାରକୁ ଯାଉନୁ। ଏବେ ଦେଖୁଛନ୍ତି ମୋର ବ୍ଲଗ, ମୁଁ ଏବେ ରନିଂ କରିବାକୁ ଯାଉଛି, ଜଗିଂ କରିବାକୁ, ୱାକିଂ, ଯୁଆଡ଼େ ଗଲେ ବି ଆମେ ସବୁ ମାସ୍କ ପିନ୍ଧୁଛୁ। ମୋ ଝିଅ ବହୁତ ଡିଷ୍ଟର୍ବାନ୍ସ କରୁଛି, କହୁଛି ଯେ ଚାଲ ବାବା ବାହାରକୁ ଯିବା, ବାହାରେ କ'ଣ ଗୋଟେ ଖେଳିବା, ସାଇକେଲିଂ କରିବା। ଆମ ଛୁଆମାନେ କେହି ଘରେ ବସୁନାହାନ୍ତି ବି। ଏଠି ଲୋକ କେହି ମାନେ ଘରେ ରହୁନାହାନ୍ତି। ଇଭିନ୍ ଅଫିସ କାମ ସାରିଲା ମାନେ ଛୁଆମାନେ ଧରିବେ ସାଇକେଲ, ଚାଲ, ନହେଲେ ସ୍କୁଟର କର, ନହେଲେ ଚାଲ ୱାକରେ। ତ ଏବେ ଆମେ ଚାଲିଲୁ, ଇଭିନିଂରେ ଦେଖାହବ। କେତେ ବ୍ୟୁଟିଫୁଲ୍ ହେଇଛି ଚେରି ବ୍ଲସମ୍ ଆମର ସିଟିରେ। ଆମକୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ ଚେରି ବ୍ଲସମ୍ ଡିସି ଦେଖିବା ପାଇଁ। ଘର ପାଖରେ ପାର୍କରେ ଏଇଭଳିଆ ଚେରି ବ୍ଲସମ୍ ହେଇଛି, ତ ବାହାରକୁ ଯିବା ଦରକାର ନାହିଁ। ନା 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 ନା। ମୋ ଝିଅ ସ୍କୁଟର କରୁଛି ଆଉ ଏଇଟା ଏନି ସ୍କୁଟର କରୁଛି ପଛରେ। Let's go. ଆମର ଛୁଆ ଦୁଇଟା ସ୍କୁଟର କରୁଛନ୍ତି ଆଉ ଚେରି ବ୍ଲସମ୍ ହେଇଛି। Jenny, stop, stop, come back. ନା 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 ନା। ପଳଉଛି ଉଡ଼ିକି। ଚାଲ ଚାଲ ଏନି। ଏ ଗଛଟା ହେଉଛି ଆମ ଘର ସାମ୍ନାରେ। ସେ କେତେ ବ୍ୟୁଟିଫୁଲ୍ ଫ୍ଲାୱାର ହେଇଛି। ସେଟା ଆମର ଜେନି ଏନି। ଏଇଟା ଆଉ ଗୋଟେ ଗଛ ଅଛି, ସବୁ ହ୍ୱାଇଟ୍ କଲର୍ ଫ୍ଲାୱାର ହେଇଛି। ଏଇ ଗଛଟା ଦେଖନ୍ତୁ, ଏଇଟା ଆମ ସାମ୍ନା ଘର ଲୋକର ଘର ସାମ୍ନାର ଗଛ। ତାଙ୍କ ଗଛରେ କେମିତି ଚେରି ବ୍ଲସମ୍ ହେଇଛି। ତ ଆମକୁ ଆଉ ଚେରି ବ୍ଲସମ୍ ଦେଖିବା ପାଇଁ କୁଆଡ଼େ ବାହାରକୁ ଯିବାକୁ ପଡ଼ିବନି। ଘର ସାମ୍ନାରେ ପାର୍କ ଅଛି, ଘର ସାମ୍ନାରେ ଗଛ ଅଛି, ଆମେ ଦେଖୁଛୁ। ଆମର ଏଇ ଗଛଟାରେ ଚେରି ବ୍ଲସମ୍ ସରିଗଲାଣି। ଗୁପଚୁପ ପାର୍ଟିରୁ ଆହୁରି ବଳିଛି, ସବୁ ଘରେ ଛଣା ହେଇଛି, କେତେ ଆହୁରି ବଳିଛି, ମାନେ ବଡ଼ ଟୋକରି ଥିଲା। ଝିଅମାନଙ୍କର ଗୁପଚୁପ ଖିଆ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଖାଉଛନ୍ତି ଏମାନେ ଗୁପଚୁପ। ଜେନି ତ ଡ୍ୟାନ୍ସ କରୁଛି ଗୁପଚୁପ ଢବଲ ଉପରେ ମୋତେ ଲାଗୁଛି। ଏ ଜେନି, ଜେନି, ଜେନି। ଆଉ ମମି ଦୋକାନ ଦେଇଛନ୍ତି ଆଜି ବି ଘରେ, ମାନେ ବାର୍ଥଡେରେ ସେଲିବ୍ରେସନରେ ବଳିଲା ଏତେ ଯେ ଆମେ ଏବେ ବି ଖାଉଛୁ ଆହୁରି। 1000ଟା ଗୁପଚୁପ ଘରେ ବନା ହେଇଥିଲା। 1000ଟା ଗୁପଚୁପ ଦୋକାନରୁ ଆଣିଥିଲେ $200 ହେଇଥାନ୍ତା।
No, I don't want to eat.
କ'ଣ ଏକାଥରେ ଗୁପଚୁପ ପାଟିରେ ପୁରେଇଦେଲ?
I'm fruit.
Wow.
You don't have water.
କଥା କହିପାରୁନ। ଦେଖିବା ମମି କେମିତି ଖାଉଛନ୍ତି ଦେଖିବା।
ଆଉ କେତେଟା ଗୁପଚୁପ କିଏ ଖାଇବ?
ମୁଁ ଆଉ 2ଟା ଖାଇବି। ମୁଁ ବହୁତ ଖାଇଲିଣି। ମୁଁ 14-15 ଖାଇଲିଣି। ଆଗରୁ ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ମୁଁ କଟକ ଆସେ। ଗାଁରେ ତ ଗୁପଚୁପ ମିଳେ ନା। ମୁଁ କଟକ ଆସେ, ମାନେ ମୁଁ କହୁଛି ଯେତେବେଳେ ସ୍କୁଲ ଛୋଟ ମାଇନର ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୋର ମନେ ଅଛି, ଗୋଟେ ଟଙ୍କା ଦେଲେ କଟକରେ ଦଉଥିଲା 12ଟା, 12 ନା 15 ଗୁପଚୁପ। ଗୋଟେ ଟଙ୍କାରେ 15ଟା ଗୁପଚୁପ। ମାନେ ବହୁତ ବର୍ଷ ତଳେ।
You want one gupchup?
ଆଜିକାଲି ଗୁପଚୁପ କେତେ, 10 ଟଙ୍କାରେ ପାଞ୍ଚଟା ଦଉଥିବ।
ନେ।
ତମେ କଣ ଖାଉଛ କହିଲ? କଣ ଖାଉଛ? କଣଟା ଖାଉଛ?
ତମର ବି ହେଇଗଲା, ଯାଅ।
ଗୁପଚୁପୁ, ପାଣିପୁରୀ। ଓଡ଼ିଆରେ କହନ୍ତି ଗୁପଚୁପ, ହିନ୍ଦୀରେ ପାଣିପୁରୀ। ଆମର ମସଲା ସବୁ ଏମିତି ତିଆରି ହେଇଛି, ମଟର ଫଟର ଦେଇ ଏ ପାଣି ତିଆରି ହେଇଛି। ଆଜି ଆମର ଅଧା ଡିନର ଏଇଥିରେ ହେଇଗଲାଣି ମତେ ଲାଗୁଛି। ଆଜି ଆମେ ଲେଫ୍ଟ ଓଭର ଯେତେ ଗୁପଚୁପ ଥିଲା ସେ ଟୋକରିରେ, ସବୁତକ ଗୁପଚୁପ ଆଜି ଖାଇଦେଲୁ। ଆଉ ଗୁପଚୁପ ଖାଇଲା ପରେ ଭାରି ଭୋକ ଲାଗୁଛି। ଏବେ ରାତି 10ଟା। ଆମେ ଭାବିଲୁ ଗୁପଚୁପ ଖାଇକି ଆଜି ରହିଯିବୁ, କିନ୍ତୁ ରାତି 10ଟା ହେଲାଣି, ଭାରି ଭୋକ ଲାଗିଲାଣି। ମୋ ଝିଅମାନେ ସବୁ ଦିନରେ ପାସ୍ତା ଥିଲା, ସେଗୁଡ଼ା ସେମାନେ ଖାଇଛନ୍ତି। ଇଏ ସବୁ ଲେଫ୍ଟ ଓଭର ପାସ୍ତା ଦିନରେ ଯାହା ବନା ହେଇଥିଲା, ତାକୁ ବସିକି ଖାଇଛନ୍ତି। ଆଉ ଆମେମାନେ ଏବେ ସାଲାଡ଼ ବନେଇବୁ ଆଉ ସାଲାଡ଼ ଖାଇବୁ। ମୁଁ ଯାଉଛି, ମୋର କିଛି ଗୋଟେ ସାଲାଡ଼ ବନେଇବି କୁଇକଲି। ଆଉ ଚାଲନ୍ତୁ ଦେଖିବା ମୁଁ ସାଲାଡ଼ କ'ଣ ନେଇକି ଆସୁଛି ଆଜି। ସାଲାଡ଼ଟା କ'ଣ କେମିତି ବନେଇଛି ଦେଖନ୍ତୁ। ଏଇଟା ଆଜି ଆମର ହେଉଛି ଡିନର, ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣଙ୍କର ଡିନର ହେଉଛି ଏଇଟା। ଏଇଟା ବହୁତ ଇଜି, 5-6 ମିନିଟରେ ହେଇଗଲା, କଞ୍ଚା କଞ୍ଚା। ଏଇଠି ରଖିଛି ଛୋଟ ଛୋଟ ଟମାଟୋ, ଏଇଟା ମୂଳାକୁ କାଟିଛି, ଏଇଟା ଗାଜର, ସରି, ବିଟ୍କୁ ଛୋଟ ଛୋଟ କରିଛି, ଏସବୁ କଞ୍ଚା, ଆଉ କ୍ୟାରଟ୍, ଆଉ ଏପଟେ ଏଗୁଡ଼ା କ୍ୟାପ୍ସିକମ୍ ହେଉଛି, ରେଡ଼୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍, ଆଉ ଏଗୁଡ଼ା ହେଉଛି ବିନ୍ସ। ବିନ୍ସକୁ ଜଷ୍ଟ ଟିକେ ଷ୍ଟିମ୍ କରିଛି। ଆଉ ଏପଟେ ଅଛି ଆଭୋକାଡ଼ୋ, ଏଗୁଡ଼ା ପିଆଜ ଟିକେ ଆଣିଛି। ଆଉ ଏଇଟା ହେଉଛି ସିଲେରି। ସିଲେରିଟା ବହୁତ ହେଲ୍ଦି, ବ୍ଲଡ଼ ପ୍ରେସରକୁ ପୁରା କଣ୍ଟ୍ରୋଲ କରେ, ଜେନେରାଲ ସିଲେରି ଲୋୟର କରିଦିଏ। ଆଉ ଏଇଟା ହେଉଛି କଞ୍ଚା ସ୍ପିନାଚ୍ ଅଛି, ର ସ୍ପିନାଚ୍, କିନ୍ତୁ ଭଲ ମାନେ ବେବି ସ୍ପିନାଚ୍ ଅଛି। ଆଉ ଏଗୁଡ଼ା ବ୍ରକଲି, ବ୍ରକଲିକି 5 ମିନିଟ୍ ଜଷ୍ଟ ବଏଲ୍ କରିଛି। ଆଉ ଏଗୁଡ଼ା ହେଉଛି ଆମର ପିଜ୍ ଯେଉଁ ଅଛି, ସ୍ନୋ ପିଜ୍, ତାର ବେବି ଗୁଡ଼ା। ଆଉ ଅଣ୍ଡା ଦୁଇଟାକୁ ବଏଲ୍ କରିକି ପକେଇଛି, ତାର କେଶରକୁ କାଢ଼ିକି ଫୋପାଡ଼ି ଦେଇଛି। ଆଉ ଏଇଟା ହେଉଛି ଆମର ଆଜି ଡିନର। ମୁଁ ୟା ଉପରେ ଟିକେ ଗୋଲମରିଚ ପକଉଛି। ଆଉ ଗୋଲମରିଚଟା ପକେଇଲେ ଭଲ ମାନେ ଫ୍ଲେଭର ମୋତେ ଲାଗେ ଟିକେ। ଗୋଲମରିଚ ବି ବହୁତ ହେଲ୍ଦି ଜିନିଷ, ସବୁବେଳେ ଖାଇବାରେ ପକେଇବେ। ଆକୁ ଏବେ ଡିନର କରିବା। ତମେ ଖାଇବ ନା ନାଇଁ ମିନୁ? ଆସ।
Yeah. No. Yeah. Yeah. Bop, bop, bop. La, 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 la. Murder me.
କଙ୍କଡ଼ା ଗୋଡ଼ ଗୁଡ଼ା ପୁରା ହାତୀ ଗୋଡ଼ ଭଳିଆ ହେଇଯିବ। କେତେ କେତେ ବଡ଼ ବଡ଼ ହେଇଛି ବୋପା! ଆରେ ହୁଁ, ଏଇଟା ସେ ଯୋଉ ବଡ଼ ସ୍ନୋ କ୍ରାବ୍।
ଏଇଟା ହଉଛି କଙ୍କଡ଼ା। ମା ଲୋ!
ଜାୟାଣ୍ଟ ସ୍ନୋ କ୍ରାବ୍ ର ଗୋଡ଼, ଗୋଟେ ଗୋଡ଼ ହଉଛି ହାତେ ଲମ୍ବାଠୁ ଆହୁରି ବଡ଼।
ବାବାରେ!
ଏଇଗୁଡ଼ା।
ଏଇଟା ଡୋଙ୍ଗଲ କ୍ରାବ ନା ଏଇଟା?
ହଁ।
ମିଡିଲ ରେ ବାନ୍ଧିକି ରଖିଛନ୍ତି। ଲବଷ୍ଟର ଏଠି ଦେଖନ୍ତୁ, ଲବଷ୍ଟର।
ସେ ବଞ୍ଚିଯାଏ ନା ମରିଗଲେ? ଗରମ ପାଣି ଛାଡ଼ି ଛାଡ଼ି ତାଙ୍କୁ ମାରି ସାରିଲେ। ସକାଳ 8ଟାରେ ମୁଁ ଆସିଛି। ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆମର ଆଜି -1 ଟେମ୍ପରେଚର୍ ଅଛି ଆଉ ସକାଳ 8ଟା ଅଛି। It's very sunny. ଦେଖନ୍ତୁ, ଆମର ଏଠି ଫିଲ୍ଡରେ କେମିତି ପିଲାମାନେ ସବୁ ଖେଳୁଛନ୍ତି। ହାଇସ୍କୁଲ ପିଲାମାନେ ସବୁ ଖେଳୁଛନ୍ତି ବିଭିନ୍ନ ପ୍ରକାର ସ୍ପୋର୍ଟସ୍। ଏଇଟା ଆମର ଏଠି ପ୍ଲେ ଗ୍ରାଉଣ୍ଡ ଅଛି, ରନିଂ ଟ୍ରାକ୍ ଅଛି ରନ୍ କରିବା ପାଇଁ। ଆଉ ଯିଏ ରନିଂ ଟ୍ରାକ୍ରେ ରନ୍ କରିବ, ସେ ଗୋଟେ ସିଟିର ପରମିଟ୍ ଆଣିବ, ଏଠି ରନ୍ କରିବ।
ମୁଁ ଏଠି ବି ରନ୍ କରିବାକୁ ଚାହୁଁଛି ଗୋଟେ ପରମିଟ୍ ଆଣିକିରି। ଏ ପର୍ଟିକୁଲାର ଜାଗାରେ ବହୁତ ବ୍ୟୁଟିଫୁଲ୍ ହେଇଛି। କସ୍ମେଟିକ୍ ଗୁଡ଼ା ଆଣିକିରି ସବୁ ମୋ ଦେହରେ ଆପ୍ଲାଇ ହେଉଛି। ଫାଷ୍ଟ ମୁଁ ଫେୟାରନେସ୍ ହେଉଛି ନା ନାହିଁ ଦେଖା ଜଣା ପଡ଼ୁଛି, ତାପରେ ଯଦି ଭଲ ଲାଗିଲା ତାପରେ ମ୍ୟାଡ଼ାମ୍ ଲଗାଉଛନ୍ତି। ମାନେ ଏଇଭଳିଆ ଚଲେଇଛନ୍ତି ମୋତେ। ମୁଁ ବସିଛି, ହଠାତ୍ କିରି ଗୋଟେ ମାରିଛନ୍ତି, କ'ଣ ଗୋଟେ ମାରିଛନ୍ତି। ମୁଁ କହିଲି କ'ଣ ଗୋଟେ କ୍ରିମ୍ ମାରିଛନ୍ତି, ମାରିଛି। ଆଉ ଦେଖିକି ଆସିକି ଦେଖିଲା ବେଳକୁ ଏଇଆ ହିଁ ଲଗା ହେଇଛି। ଦାନ୍ତ ଦେଖାଉଛ।